ଜଳରେ ରହିଥିଲା କ୍ୟାନ୍ସର ଓ କିଡନୀ ରୋଗର ଜୀବାଣୁ। 10 ବର୍ଷରେ ପ୍ରାଣ ହାରିଲେଣି 100ରୁ ଅଧିକ ଲୋକ। ପାନୀୟ ଜଳ ନମୁନା ପରୀକ୍ଷା କରି 90ଟି ନଳକୂପ ସିଜ୍। ପାଣିରେ ରହିଥିଲା ଲିଡ୍, ଆର୍ସେନିକ୍, କ୍ୟାଡମିୟମ୍, ମାଙ୍ଗାନିଜ୍ ଓ ଆଇରନ୍ ଭଳି ବିଷାକ୍ତ ରାସାୟନିକ ପଦାର୍ଥ। କ୍ୟାନ୍ସର ଓ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମଲେଣି ପ୍ରାୟ ଶତାଧିକ ଲୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ। ଆତଙ୍କ ନେଇ ଭୟଭୀତ ଅଞ୍ଚଳବାସୀ। ନଳକୂପ ସିଲ୍ ପରେ ଲୋକଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣ ଆରମ୍ଭ ହୋଇଛି। ଶୀଘ୍ର ଟ୍ୟାପ୍ ପାଣି ଯୋଗାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଏସ୍ଡିଓ ଅନିଲ କୁମାର ସାମଲ ସୂଚନା ଦେଇଛନ୍ତି। ଏବେ ବି 12 ଜଣ ରୋଗୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅବିରାମ ଦାସଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ପାଲଟପୁରରେ ପହଞ୍ଚି ନଳକୂପକୁ ପରୀକ୍ଷା କରିଛନ୍ତି।
ପରିଚୟଟା ଦିଅନ୍ତୁ।
ଲିପିକା ମଲ୍ଲିକ, ସରପଞ୍ଚ, ପାଲଟପୁର।
ଏ ଯୋଉ କ୍ୟାନ୍ସର କିଡନୀ ପାଲଟପୁରରେ ଦେଖାଦେଇଛି, ଯାହାକି ମହାମାରୀ ରୂପ ନେଲାଣି, କଣ କହିବେ? କେମିତି ଅବସ୍ଥାରେ ଲୋକ ଅଛନ୍ତି ଏବଂ ପ୍ରଶାସନ କଣ ତତ୍ପରତା ଦେଖେଇଛି?
ଦେଖନ୍ତୁ, ଆମ ପାଲଟପୁର ପଞ୍ଚାୟତରେ 10 ବର୍ଷ ଭିତରେ ଆମର 150ରୁ ଉର୍ଦ୍ଧ୍ୱ ଲୋକ କିଡ଼ନୀ କିମ୍ବା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇକି ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ 20ରୁ ଉର୍ଦ୍ଧ୍ୱ ଲୋକ ଟ୍ରିଟମେଣ୍ଟ ବି ଚାଲିଛି ତାଙ୍କର। ଆଉ ମୁଁ ପ୍ରଶାସନକୁ ଅନୁରୋଧ ରଖିବି କି ଆମ ପାଲଟପୁର ପଞ୍ଚାୟତରେ ଯେହେତୁ ପାଣିର ସମସ୍ୟା ମୁଖ୍ୟତଃ ରହୁଛି, ଆଉ ପାଣିର ବି ତାର ମାନ ବି ଟେଷ୍ଟ ହେଇଥିଲା। ଟେଷ୍ଟ ହେଲା ପରେ 90ଟି ଟ୍ୟୁବୱେଲ୍ ଗୁଡ଼ାକ ଆମର ସିଲ୍ ହୋଇଯାଇଛି, ଆଉ ଘରୋଇ ଟ୍ୟୁବୱେଲ୍ ଗୁଡ଼ାକ। ଆଉ ଲୋକମାନେ ସେ ପାଣି ବି ପିଇ ପାରୁନାହାନ୍ତି। ପାଣି ଯେଉଁ ଆମର ଯୋଗେଇ ଦିଆଯାଉଛି, ସେତିକି ପାଣି ବି ଲୋକମାନଙ୍କ ପାଇଁ ବି ଯଥେଷ୍ଟ ହେଉନାହିଁ। ମୁଁ ଅନୁରୋଧ ପ୍ରଶାସନଙ୍କ ପାଖରେ ଦାବି ରଖିବୁ କି ଆମ ପ୍ରତି ଘରେ ଘରେ, ଆମ ପାଲଟପୁର ପଞ୍ଚାୟତରେ ପ୍ରତି ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଦିଆଯାଉ, ନହେଲେ ଆମେ ଧାରଣାରେ ବସିବୁ କଲେକ୍ଟର ଅଫିସ ସାମ୍ନାରେ।
ପାଖରେ କଣ ଦାବି ରଖିବେ?
ଯାଜପୁରରୁ ପ୍ରଦୀପ ମଲ୍ଲିକଙ୍କ ରିପୋର୍ଟ, ଦୈନିକ ସମାଚାର।